ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 3/7/2024 ବୁଧବାର ରହିଛି, ଆଷାଢ଼ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 15 ମିନିଟ୍ 28 ସେକେଣ୍ଡ, ଅସ୍ତ 6 ଘଣ୍ଟା 25 ମିନିଟ୍ 11 ସେକେଣ୍ଡ ରହିଛି। ମିଥୁନ 19 ଦିନ ରହିଛି। ଦ୍ୱାଦଶୀ 5 ଦଣ୍ଡ 33 ଲିତା ଭୋଗ ରହୁଛି, ଦିବା 7ଟା 28 ମିନିଟ୍ ପର୍ଯ୍ୟନ୍ତ ରହିଛି। କୃତିକା 0 ଦଣ୍ଡ 42 ଲିତା ପର୍ଯ୍ୟନ୍ତ ରହୁଛି, ପ୍ରାତଃ 5ଟା 32 ମିନିଟ୍ ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ କୃତିକା ନକ୍ଷତ୍ର ଭୋଗ ପରେ ରୋହିଣୀ ନକ୍ଷତ୍ର ମଧ୍ୟ ଦିନଟି ଭୋଗ ରହୁଛି, 59 ଦଣ୍ଡ 6 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 4ଟା 55 ମିନିଟ୍ ପର୍ଯ୍ୟନ୍ତ ରୋହିଣୀ ନକ୍ଷତ୍ର ଭୋଗ ରହୁଛି। ବୃଷ ଚନ୍ଦ୍ର ଅଛି, 60 ଦଣ୍ଡ ଭୋଗ ରହୁଛି। ବିଛା ରାଶିର ଘାତ ଚନ୍ଦ୍ର ଅଛି। କର୍କଟ ରାଶିର ଘାତ 12 ରହିଛି। ଦିବା 8ଟା 34 ମିନିଟ୍ ମଧ୍ୟରେ ଶୁଭ ସମୟ ରହିଛି ଏବଂ 8ଟା 34 ମିନିଟ୍ ଗତେ 10ଟା 13 ମିନିଟ୍ ମଧ୍ୟରେ ଅଶୁଭ ସମୟ ରହିଛି। ଆଜିର ଦିନରେ ପୋଇ ବାଇଗଣ ଭକ୍ଷଣ ନିଷେଧ ରହିଛି। ନା ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି? ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛି। କର୍ମମୟ ଜୀବନରେ ଆଜି ଆପଣଙ୍କର ସଂଘର୍ଷପୂର୍ଣ୍ଣ ରହିଛି। ସଫଳତା ଅର୍ଜନ ମଧ୍ୟ ପ୍ରାପ୍ତି ଯୋଗମାନ। ଅର୍ଥ କ୍ଷେତ୍ରରେ ଖର୍ଚ୍ଚ ମଧ୍ୟ ବୃଦ୍ଧିର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ଅଭାବ ଆଜି ଅନୁଭବ କରିପାରନ୍ତି। କୌଣସି କାର୍ଯ୍ୟରେ ମଧ୍ୟ ଅଶାନ୍ତି ଦେଖାଦେଇପାରେ। ପତି ପତ୍ନୀଙ୍କ ବୁଝାମଣା ଆବଶ୍ୟକର ଦିନଟି ରହିଛି। ଗୁରୁଜନମାନଙ୍କର ଆଜ୍ଞାକୁ ମଧ୍ୟ ମାନି ଚାଲନ୍ତୁ। କୌଣସି ଦ୍ରବ୍ୟ ପ୍ରତି ଲୋଭାସକ୍ତ ରୁହନ୍ତୁ ନାହିଁ। ହଠାତ୍ କୌଣସି ଅସୁବିଧା ଦେଖାଦେଇପାରେ। ଆଗରୁ ଘଟିଯାଇଥିବା କୌଣସି ଘଟଣାମାନ ଆଲୋଚନା କରନ୍ତୁ ନାହିଁ, ସେଥିରୁ ନିବୃତ୍ତ ରୁହନ୍ତୁ। ବାଣିଜ୍ୟ ବେପାର କ୍ଷେତ୍ରରେ ସ୍ୱଳ୍ପ କାରବାର ସନ୍ତୋଷତାରେ ଲାଭ କରନ୍ତୁ। କର୍ମକ୍ଷେତ୍ରରେ ମହିଳାମାନେ ଉଦାସୀନତା ରହିପାରନ୍ତି। କୌଣସି କାର୍ଯ୍ୟକୁ ନେଇ ମଧ୍ୟ ମନରେ ବିରକ୍ତି ଭାବ ଦେଖାଦେଇପାରେ। ବାତାବରଣରେ ମଧ୍ୟ ଅସ୍ଥିରତା ରହିଛି। ଆଜିର ଦିନରେ କୁସାଙ୍ଗକୁ କୁ ଅଭ୍ୟାସ ଠାରୁ ଦୂରରେ ରୁହନ୍ତୁ। ଲଭ୍ ଲାଇଫ୍ରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ବିଭିନ୍ନ ଅସୁବିଧା ମାନ ସୃଷ୍ଟି ହେବାର ଜଣାଯାଏ। କାହାରି ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଆଜି ଚିନ୍ତିତ ରହିପାରନ୍ତି। ଗୃହିଣୀମାନେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ହାସଲ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଚିନ୍ତାର ଦିନ ରହିଛି। କୌଣସି ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ଦେଖାଦେଇପାରେ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନରେ କିଛି ସମୟ ଘର ପାଖ ମନ୍ଦିର ପାଖରେ ସଫାସୁତୁରା କାର୍ଯ୍ୟରେ ଦିନଟି ଅତିବାହିତ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶି, ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଅବସ୍ଥାନ ରହିଛି, ଶୁଭ ଯୋଗମାନ ରହିଛି। ଆଜିର ଦିନରେ ଦିନଟି ଶ୍ରୀଚନ୍ଦ୍ର ଅର୍ଥାତ୍ କାର୍ଯ୍ୟକ୍ଷେତ୍ରରେ ସଫଳ ଅର୍ଜନତା ଦିନ ରହିଛି। ଚନ୍ଦ୍ର ବୃହସ୍ପତିଙ୍କର ଯୋଗକାରକ, ଗଜ କେଶରୀ ଯୋଗ ସୃଷ୍ଟିଦାୟକ। ସାହସୀ, ଶକ୍ତିବାନ, ବିଦ୍ୟା ବୃଦ୍ଧି, ବିବେକ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଗୁରୁ ଗୁରୁଜନମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବ ମଧ୍ୟ ଆଜି ଆପଣ ରହିବ। ଖାଦ୍ୟପେୟରେ ମଧ୍ୟ ସୁସ୍ୱାଦୁ ରହିଛି। ଆୟ ବୃଦ୍ଧି ଘଟିବ। ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ମଧ୍ୟ ବୁଝାମଣା ଉତ୍ତମତା ଅଛି। ବାହାରକୁ ଯିବା, ବୁଲାବୁଲି କରିବା କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ। ବନ୍ଧୁ ସାଙ୍ଗ ସାଥୀ କ୍ଷେତ୍ରରେ ମଧ୍ୟ ସାକ୍ଷାତର ଯୋଗମାନ। ବ୍ୟବସାୟ କ୍ଷେତ୍ରରେ ଦ୍ରବ୍ୟ କିଣାବିକା ମଧ୍ୟ ଉତ୍ତମତା ରହିଛି। ମିଟିଂ ପ୍ଲାନିଂ ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କଳା ସଂସ୍କୃତ କ୍ଷେତ୍ରରେ ମଧ୍ୟ ଦିନଟି ସଫଳତା ଅର୍ଜନ କରିବାର ଅଛି। ଅଫିସର ବାତାବରଣ ଠିକ୍ ଅଛି। କାର୍ଯ୍ୟରତ କର୍ମଚାରୀମାନେ ସନ୍ତୋଷତା ଅର୍ଜନ କରିବେ। ସଞ୍ଚୟ ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ଅଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ, ମନ ଖୁସି ରହିବ। ବିବାହ ଉତ୍ସବ ତଥା ପାର୍ଟିର ଯୋଗଦାନ ମଧ୍ୟ ସଫଳଦାୟକ ଅଛି। ବିଦେଶ ଯାତ୍ରା, ଯାନବାହନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପରିବାର ସହିତ ଖୁସିରେ ସମୟ ବିତାଇବେ। ଛାତ୍ରଛାତ୍ରୀମାନେ ପରିବାର କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କ୍ଷେତ୍ରରେ ଆଗ୍ରହ ବୃଦ୍ଧି ଘଟିବ। ମଜା ମସ୍ତିର ଦିନ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗମାନ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ମିଥୁନ ରାଶି, ଆଜିର ଦିନରେ ସାଙ୍ଗସାଥି ମିଳାମିଶା ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚର ଭାର ବୃଦ୍ଧି ଅନୁମାନ କରାଯାଇପାରେ। କିଛି କାର୍ଯ୍ୟରେ ମଧ୍ୟ ସମସ୍ୟା ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସାବଧାନତା ଦିନ ରହିଛି। କୌଣସି ଲାପଟପ୍ କିମ୍ବା ମୋବାଇଲରେ କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ଅନ୍ୟକୁ ସାହାଯ୍ୟ କରି ମଧ୍ୟ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ସମ୍ପତ୍ତିଗତ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ଦେଖାଦେଇପାରେ। ପାରିବାରିକ ସହଯୋଗ ପ୍ରାପ୍ତି କ୍ଷେତ୍ରରେ ମଧ୍ୟ ସମସ୍ୟା କିଛିଟା ଆଜି ଜଣାଯାଏ। ପ୍ରତିଯୋଗିତାରେ ବିଜୟର ଧାରା ବଜାୟ ରଖିବାର ଅନୁମାନ କରାଯାଏ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମହିଳାମାନେ ପ୍ରଶଂସାର ପାତ୍ର ହୋଇପାରନ୍ତି। ପିଲାମାନେ ଶାନ୍ତ ସରଳ ସ୍ୱଭାବ ରହିବେ। ବିକାଶଶୀଳ ପଥରେ ମଧ୍ୟ ଅଗ୍ରଗତି ଲାଭ କରିପାରନ୍ତି। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ ଅଛି। ମौज ମଜଲିସ କରି ଦିନଟି ଅତିବାହିତ କରିବାର ଦିନ ଅଛି। ଆଜିର ଦିନରେ ପରିଶ୍ରମର ଫଳ ପ୍ରାପ୍ତି ମଧ୍ୟ ହେବ। ଦିନଟି ଶାନ୍ତ ସରଳ ଭାବରେ ଅତିବାହିତ ହେବାର ଜଣାଯାଏ। ଶାସନ ପ୍ରଶାସନ ରାଜନୀତି କ୍ଷେତ୍ରରେ ମଧ୍ୟ ମନର ଭାର ତତ୍ପରତା ବୃଦ୍ଧି ଘଟିବାର ଜଣାଯାଏ। ଚିନ୍ତିତ ରହିବେ। ଗୋ ସମ୍ପଦ ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶର ଦିନ ରହିଛି। ମହିଳାମାନେ ଗୃହର କାର୍ଯ୍ୟ ସହ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସଠିକ୍ ଏବଂ ସହଜ ଭାବରେ ସମ୍ପାଦନ କରିପାରିବାର ଜଣାଯାଏ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। ଆଜିର ଦିନରେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି, କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସଫଳ ଯୋଗବାନ, ଆଗ୍ରହ, ପରିଶ୍ରମ ବୃଦ୍ଧି, ପର୍ବପର୍ବାଣୀରେ ଯୋଗଦାନ ଦେବାର ଦିନଟି ରହିଛି। ଖୁସି ରହିବେ। ଶରୀର ମଧ୍ୟ ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ଘଟିବ। ବ୍ୟବସାୟ କାରବାର ମଧ୍ୟ ବୃଦ୍ଧି ଘଟିବାର ଅଛି। ନୂତନ ଲୋକଙ୍କ ସହିତ କିଛି ସମ୍ପର୍କ ମଧ୍ୟ ବଢ଼ି ଉଠିବ। କୌଣସି ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ କର୍ମଚାରୀମାନେ ସୁନାମ ଅର୍ଜନ କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଲାଭ ରହିଛି। ବ୍ୟାଙ୍କିଂ, ଇନ୍ସୁରାନ୍ସ, ସେୟାର ବଜାର କ୍ଷେତ୍ରରେ କର୍ମଚାରୀଙ୍କ ମଧ୍ୟରେ ମଧ୍ୟ ସଫଳ ଯୋଗମାନ ଅଛି। ସ୍ୱଭାବ ଶାନ୍ତ ଏବଂ ମିଷ୍ଟ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଗୁରୁଙ୍କ କୃପା ଲାଭ କରିବେ ଏବଂ ଲିଖିତ ପରୀକ୍ଷାରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ଯୋଗମାନ ରହିଛି। ସଂସ୍କୃତ କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମ ଯୋଗମାନ। ନାଟ୍ୟ ଜଗତରେ ନିଜର କଳା ପ୍ରଦର୍ଶନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କର ସହଯୋଗ ଏବଂ କାର୍ଯ୍ୟର ଭାର ସନ୍ତୋଷଜନକ ରହିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ମଧ୍ୟ ସନ୍ତୋଷତା ଲାଭ କରିବେ। ଆଗଭର ହେବାର ଦିନ ରହିଛି। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦକ୍ଷତା ବୃଦ୍ଧି ଇତ୍ୟାଦି ସମସ୍ତଙ୍କର ପ୍ରିୟ ଭାଜନ ମଧ୍ୟ ହେବାର ଦିନ ଅଛି। ଆଜିର ଦିନରେ ସମୟର ଅପବ୍ୟବହାର କରନ୍ତୁ ନାହିଁ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଏବଂ ସଫଳତା ଅର୍ଜନ କରିବାର ଦିନ ରହିଛି। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ଆଜିର ଦିନରେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶି କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଆପଣଙ୍କର ଇଚ୍ଛା ଶକ୍ତି ଆଜି ପୂର୍ଣ୍ଣ ହେବ। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ମନ ଭିତରେ ଯଦି ଅଛି, ତାହା ମଧ୍ୟ କି ପଡ଼ି ରହିଛି, ତାହା ସମ୍ପାଦନ କରିବା ଦିନ ରହିଛି। ଜମିଜମା ମାମଲାର ସମାଧାନ ଏବଂ କାର୍ଯ୍ୟରେ ଆଗଭର। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର, ଖାଦ୍ୟପେୟ ସୁସ୍ୱାଦୁ। କର୍ମକ୍ଷେତ୍ରରେ ମହିଳା ନିଜର ଦକ୍ଷତା ପ୍ରତିପାଦନ କରିବେ। ସୁନାମ ଅର୍ଜନ, ପ୍ରଶଂସାର ପାତ୍ର ମଧ୍ୟ ହେବାର ଦିନ ଅଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳ ଯୋଗମାନ, ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ହୋଲସେଲିଂ ବିଜନେସ୍ କରୁଥିଲେ କିମ୍ବା ରିଟେଲ ବିଜନେସ୍ କରୁଥିଲେ ମଧ୍ୟ ଲୋକ ସମ୍ପର୍କ ବୃଦ୍ଧି ଘଟିବ। ବ୍ୟବସାୟରେ ସଫଳ ଯୋଗମାନ ରହିଛି। ଇନକମ୍ କ୍ଷେତ୍ରରେ ଆଗଭର, ଭଲ ରହିବ ଦିନଟି ଆଜି ଆପଣଙ୍କର। ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ରାଜନୈତିକ ସଂଗଠନ ମଧ୍ୟ ସୁଦୃଢ଼ ରହିବ। ମହିଳାମାନେ ବୁଲାବୁଲି ତଥା ନିଜର ଗହଣା ଗାଣ୍ଠି ଇତ୍ୟାଦି କିଣାକିଣି କ୍ଷେତ୍ରରେ ମଧ୍ୟ ଯୋଗମାନ ରହିଛି। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ଦିନଟି ଅଛି। ପରିସ୍ଥିତିରେ ମଧ୍ୟ ଆଜି ଆପଣଙ୍କର ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ନୂତନ ପାଠ୍ୟକ୍ରମ ତଥା ଇଣ୍ଟରଭ୍ୟୁ କ୍ଷେତ୍ରମାନ ଶୁଭ ଯୋଗମାନ ରହିଛି। ଯଶ ପ୍ରତିଭା ଅର୍ଜନ କରିବାର ଦିନ ରହିଛି। କର୍ମକ୍ଷେତ୍ରରେ ସୁନାମ, ମତଭେଦ ଥିଲେ ଆଜି ମଧ୍ୟ ଦୂର ହେବ। ଅର୍ଥ ବୃଦ୍ଧିର ଯୋଗମାନ ଅଛି। ଛାତ୍ରଛାତ୍ରୀମାନଙ୍କର ଗୁରୁଭକ୍ତି ତଥା ପୂଜା ଅର୍ଚ୍ଚନା ବିଧି ମଧ୍ୟ ଶୁଭ ଫଳଦାୟକ ରହିଛି। ଆଶୀର୍ବାଦ ଲାଭ କରିବେ। ଦିନଟି ଖୁସିରେ ଅତିବାହିତ ହେବାର ଜଣାଯାଏ।
ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ହେଇଛି। ଆଜିର ଦିନ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭାବ ଅନାଟନ ଦେଖାଦେଇପାରେ। ମନର ଭାବ ଅସନ୍ତୋଷ ରହିବ, ଚିନ୍ତା ମଗ୍ନ ରହିପାରନ୍ତି। ଅତୀତର କୌଣସି ସ୍ମୃତି ଆପଣଙ୍କୁ ଆଜି ଆଲୋଡ଼ନ କରିପାରେ। ଦିନଟି ନିରାଶ ଓ ଅନ୍ଧକାର ମଧ୍ୟ ଆପଣଙ୍କୁ ଆଜି ଅନୁମାନ ଲାଗିପାରେ। କାହାରି ସାହାଯ୍ୟ ସହଯୋଗ ପାଇଁ ସନ୍ତୋଷତା ଲାଭ କରିବେ। ମନର ସାହସ ଓ ଶକ୍ତି ଦମ୍ଭ ବୃଦ୍ଧି ଘଟାନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟାରେ ମଧ୍ୟ ଅସୁବିଧାମାନ ଜଣାଯାଇଛି। ଖାଦ୍ୟପେୟ ମଧ୍ୟ ଠିକ୍ ସମୟରେ ଖାଇ ନିଅନ୍ତୁ। ବାଣିଜ୍ୟ କାର୍ଯ୍ୟରେ ମଧ୍ୟ ଆର୍ଥିକ ସ୍ଥିତି ସୁଧାରିବାର ଉଦ୍ୟମ ଜାରି ରଖିବେ। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କର ଅସ୍ଥିରତା ରହିଛି। ଚିନ୍ତା ବୃଦ୍ଧି କ୍ଷେତ୍ରରେ ଜଣାଯାଏ। ସମସ୍ୟା ବୃଦ୍ଧି ଘଟିବାର ଅନୁମାନ କରାଯାଏ। କେହି ସାଙ୍ଗସାଥି ବନ୍ଧୁ ମଧ୍ୟ ସାହାଯ୍ୟ ସହଯୋଗ କରିପାରନ୍ତି। ଏ ଦିନରେ ପାରିବାରିକ କ୍ଷେତ୍ରରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା କରି କୌଣସି ପରିସ୍ଥିତି ଥିଲେ ତା'ର ମୁକାବିଲା କରନ୍ତୁ। କର୍ମକ୍ଷେତ୍ରରେ ମହିଳାମାନେ ଅନ୍ୟମନସ୍କ ରହିପାରନ୍ତି। କ୍ରୀଡ଼ା ସଙ୍ଗୀତ କ୍ଷେତ୍ରରେ ଉଦ୍ୟମ ଜାରି ରଖିବେ। ପାରିବାରିକ ସ୍ନେହ ସମ୍ପର୍କ ରକ୍ଷା କରି ଦିନଟି ଖୁସିରେ ଅତିବାହିତ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି। ତୁଳା ରାଶି, ଆଜିର ଦିନରେ ଆପଣଙ୍କର ମାନସିକ ଚିନ୍ତା ବୃଦ୍ଧି ଘଟିପାରେ। କୌଣସି ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ ଜଣାଯାଏ। ଦାମ୍ପତ୍ୟ ଜୀବନ ସୁଖ ସମୃଦ୍ଧି ବଞ୍ଚାଇ ରଖନ୍ତୁ। ବିଭିନ୍ନ ଦିଗରେ ମଧ୍ୟ ଆଜି ଆପଣଙ୍କର ସାହାଯ୍ୟ ସହଯୋଗ ପାଇପାରନ୍ତି। ଶୁଭ କାର୍ଯ୍ୟ ଆରମ୍ଭ କରୁଥିଲେ ମଧ୍ୟ କୌଣସି ଗୁରୁଜନମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କ୍ଷେତ୍ର କାର୍ଯ୍ୟରେ ମଧ୍ୟ ଭୁଲ ବୁଝାମଣା ଜଣାଯାଏ, ତା ମଧ୍ୟ ସୁଧାରି ନେବେ। କାହାରି ବୁଦ୍ଧିରେ ପଡ଼ି ବୃଥା ଭ୍ରମଣ କରନ୍ତୁ ନାହିଁ। କୌଣସି ଶରୀର ଆଜିର ଦିନରେ ଥଣ୍ଡା, କାଶ, ଚର୍ମଜନିତ ଅସୁସ୍ଥ ଅନୁଭବ କରିପାରନ୍ତି। ଖର୍ଚ୍ଚର ଭାର ବୃଦ୍ଧି ଘଟିବ। ଅସୁସ୍ଥ ଅନୁଭବ କରାଯାଇପାରେ। କୌଣସି ବ୍ଲଡ଼ ରିଲେଟେଡ଼୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ୟା। ଆଜିର ଦିନରେ ହାତ ମାପି ଚାଖେଣ୍ଡେ ଚାଲନ୍ତୁ। ନିଶାଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ମନ ଚଳଚଞ୍ଚଳ ଦେଖାଦେଇପାରେ। କୃଷି ତଥା ପଶୁପାଳନ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ରହିଛି। ଦିନର ଶେଷ ଭାଗରେ ସାଙ୍ଗସାଥୀଙ୍କ ମହଲରେ କିଛି ସମୟ ଅତିବାହିତ ମଧ୍ୟ ହୋଇପାରେ। ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ରୁହନ୍ତୁ, ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ବିଛା ରାଶି, ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ଅଛି। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗମାନ, ଜ୍ଞାନ ବୁଦ୍ଧି ବିଦ୍ୟା କ୍ଷେତ୍ରରେ ଆଗଭର ହେବେ। ମନ ଖୁସି ରହିବ। ବ୍ୟବସାୟ ବାଣିଜ୍ୟରେ ଲାଭବାନ। ଜୀବନର ସୁଖ ସମୃଦ୍ଧି ପାଇଁ ଚେଷ୍ଟା ଜାରି ରଖିବେ। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ହେବେ। ସାହସୀ ସମ୍ପତ୍ତିବାନ ହୋଇପାରନ୍ତି। ଯାନବାହନ ଚଲାଉଥିଲେ ମଧ୍ୟ ତାହା ସଫଳ ଯୋଗମାନ ରହିଛି। ସମାଜ ସେବାରେ ନିୟୋଜିତ ହୋଇପାରନ୍ତି। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ସରକାରୀ ଦପ୍ତରରେ ଜଣେ ସଚୋଟ କର୍ମଚାରୀ ଭାବରେ ପ୍ରଶଂସା ମଧ୍ୟ ଆପଣ ଆଜି ଲାଭ କରିପାରନ୍ତି। କୃଷି ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ବାହ୍ୟ ଖର୍ଚ୍ଚ ସୀମିତ ରହିବ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ, ଯଶ ପ୍ରତିଷ୍ଠା ବୃଦ୍ଧିର ଦିନ ରହିଛି। ସାହିତ୍ୟ, ସଂସ୍କୃତ, କଳା, ରାଜନୀତି କ୍ଷେତ୍ରରେ ମଧ୍ୟ ଦିନଟି ସଫଳ ଯୋଗବାନ। ସାହାଯ୍ୟ ସହଯୋଗର ମାନ ଦିନ ଅଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ, ଆଗଭର ମଧ୍ୟ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଯୋଗମାନ? କର୍ମରେ ଆଗଭର ହେବେ। ମନର ଭାବ ଖୁସି ରହିବ। ପାଇବାକୁ ଥିବା ଧନ ମଧ୍ୟ ଆଜି ହସ୍ତଗତ ହୋଇପାରେ। ଅନେକ ଗୁଣରୁ ଅଧିକାରୀ ମଧ୍ୟ ଆପଣ ଅର୍ଜନ କରିପାରନ୍ତି। ଉପାର୍ଜନ କ୍ଷମ ହେବେ। କେହି ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ାଇ ପାରନ୍ତି। ରୋଜଗାରରେ ମଧ୍ୟ ଆଗଭର ହେବାର ଦିନଟି ରହିଛି। କର୍ମ ଚଞ୍ଚଳତା ରହିବେ। ମଧୁର କଥାରେ କାହାକୁ ମଧ୍ୟ ଆପଣାର କରିପାରନ୍ତି। କର୍ମକ୍ଷେତ୍ରରେ ମହିଳାମାନେ ଅପୂର୍ବ ସଫଳତା ଅର୍ଜନ କରିବେ। ଅନେକ ଗୁଣର ଅଧିକାରୀ ମଧ୍ୟ ହୋଇପାରନ୍ତି। କୌଣସି ସେବା କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ସମସ୍ତଙ୍କର ପ୍ରିୟର ପାତ୍ର ହେବାର ଦିନ ରହିଛି। ଶରୀର ସୁସ୍ଥ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିଛି। ଦୟାଶୀଳ ଏବଂ ପରୋପକାରୀ ହେବେ। ପୂର୍ବ ଋଣର ପରିଶୋଧ କରିବାର ଦିନ ରହିଛି। କୃଷି ବାଣିଜ୍ୟ କ୍ଷେତ୍ରରେ, ବେପାର କ୍ଷେତ୍ରରେ ସଫଳତା ଅର୍ଜନ କରିବେ।
ଲାଭାଂଶ ସନ୍ତୋଷଜନକ ରହିବ। ଖେଳାଳିମାନଙ୍କ ପାଇଁ ଦିନଟି ଆତ୍ମବିଶ୍ୱାସ ବୃଦ୍ଧି ଘଟିବାର ଦିନ ରହିଛି। ଆଗଭର ହେବେ। ମହିଳାମାନେ ଆଜିର ଦିନରେ ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ସନ୍ତୋଷତା ଲାଭ କରିବେ। ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା, ହଳଦୀ, ଶୁଭ ସଂଖ୍ୟା 3, 5, 6। ଆଜିର ଦିନରେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି। କାର୍ଯ୍ୟକ୍ଷେତ୍ରରେ ଆଜିର ଦିନରେ ମନ ଚଳଚଞ୍ଚଳ ରହିବ। ବୁଦ୍ଧି, ବିଦ୍ୟା, ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଅନେକ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ସୁପଥର ମାର୍ଗ ମଧ୍ୟ ଆପଣ ନିର୍ଣ୍ଣୟ କରିବେ। ଅନେକଙ୍କ ମଧ୍ୟରେ ଏକ ହେବାକୁ ସଂକଳ୍ପ ସ୍ଥିର କରିବେ। ଶୁଭ ଫଳ ପ୍ରାପ୍ତି ଯୋଗମାନର ଦିନ ରହିଛି। ଶରୀର ତଥା ସ୍ୱାସ୍ଥ୍ୟର ଯତ୍ନର ଆବଶ୍ୟକ ରହିଛି। ଆୟ ସ୍ୱଳ୍ପତା ଦୃଷ୍ଟିରୁ ବ୍ୟୟର ଭାର ବୃଦ୍ଧି ଘଟିପାରେ। ପାରିବାରିକ ସ୍ନେହ ସମ୍ପର୍କ ପାଇଁ ସାମାନ୍ୟ ଅସୁବିଧାମାନ ଦେଖାଦେଇପାରେ। କୌଣସି ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଯାନବାହନ କ୍ରୟକୁ ନେଇ ମଧ୍ୟ ଚିନ୍ତା ବୃଦ୍ଧି ଘଟିବ। ଦିନଟି କାହାର କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ପରିବାର ସ୍ନେହ ସମ୍ପର୍କୀୟ, ପିଲାମାନଙ୍କର ସ୍ନେହ ଶ୍ରଦ୍ଧା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଇତ୍ୟାଦି କରି ଚାଲନ୍ତୁ। ପିଲାମାନେ ଆଜି ଚଗଲାମି ମଧ୍ୟ କରିପାରନ୍ତି। ତାକୁ ଧାର ଉଧାର ବା ସୁଧ ଆକାରରେ କିଛି କାହାକୁ ଦିଅନ୍ତୁ ନାହିଁ। ଦିନଟି ଅସୁବିଧା ମାନ ଜଣାଯାଏ। କୃଷି ତଥା ଗୋସମ୍ପଦ କ୍ଷେତ୍ରରେ ମଧ୍ୟ ଲାଭବାନ ହୋଇପାରନ୍ତି। ବେସରକାରୀ ଦପ୍ତର ମଧ୍ୟରେ ମତଭେଦ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ରଣକୌଶଳ ପାଇଁ ଚିନ୍ତା ବୃଦ୍ଧି ଘଟିବ। ପ୍ରସ୍ତୁତି ପଥରେ ଅଗ୍ରଗତିର ଲାଭ ଯୋଗମାନ ଅଛି। ଦିନଟି ଶୁଭ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ସାଙ୍ଗସାଥିଙ୍କ ସହିତ କିଛି ମତଭେଦ କିମ୍ବା ମନାନ୍ତର ଅପ୍ରିୟ ଭାବ ଦେଖାଦେଇପାରେ। ମନର ଭାବ ଅସ୍ଥିର ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି। ପାଖ ପଡ଼ୋଶୀ ତଥା ସାଙ୍ଗସାଥିଙ୍କ ମଧ୍ୟରେ ମଧ୍ୟ ମନାନ୍ତର ମତାନ୍ତର ଭାବ ରହିଛି। କୌଣସି କାରଣ ନଥାଇ ମଧ୍ୟ ଅପମାନିତ ଆଜି ଆପଣ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିବେ। କୁ ଅଭ୍ୟାସ ଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦିତା ବୃଦ୍ଧି ଘଟିବ। ମତଭେଦ, ମନାନ୍ତର, ମତାନ୍ତର ମଧ୍ୟ ଦେଖାଦେଇପାରେ। କାରଣ ନଥାଇ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କି ବାପ ପୁଅଙ୍କ ମଧ୍ୟରେ ମନାନ୍ତର ଦେଖାଦେଇପାରେ। ଶରୀର ସ୍ୱାସ୍ଥ୍ୟତା ପାଇଁ ଧ୍ୟାନ ଦିଅନ୍ତୁ। ଦୂର ବିଦେଶ ଯାତ୍ରା ବ୍ୟତିକ୍ରମ ଦେଖାଦେଇପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ଅସୁବିଧା। ମହିଳାମାନଙ୍କ ପାଇଁ କୌଣସି ଗ୍ରୁପ୍ ତଥା ଗୋଷ୍ଠୀର ଦାୟିତ୍ୱରେ ଥିଲେ ଠିକ୍ ଭାବରେ ବୁଝାମଣା କରନ୍ତୁ। ଆଗକୁ ବଢ଼ିବାର ଦିନ ରହିଛି। କଳା, ସଂସ୍କୃତ, ନାଟ୍ୟ ଜଗତର କ୍ଷେତ୍ରରେ ମଧ୍ୟ ଉପର ପାହ୍ୟା ଲୋକଙ୍କ ସହିତ ମନର ଭାବ ଅଶାନ୍ତି, ଅସନ୍ତୋଷ ଦେଖାଦେଇପାରେ। ଧନର ସଠିକ୍ ଏବଂ ସତ୍ ଉପଯୋଗ କରନ୍ତୁ। ଦିନଟି ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି। ଶୁଭ ମାଙ୍ଗଳିକ ଯୋଗମାନ ରହିଛି। ଆଗଭର ହେବେ। ଯେଉଁ କାର୍ଯ୍ୟ ହାତକୁ ନେଲେ ମଧ୍ୟ ତାହା ଆଜି ସଫଳ ଭାବରେ ସମ୍ପାଦନ ହେବ। କର୍ମକର୍ତ୍ତାଙ୍କ ସହିତ ମଧ୍ୟ ତାଳମେଳ ଠିକ୍ ରହିବ। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନ ନାହିଁ। ସାଙ୍ଗସାଥିମାନେ ସହଯୋଗ କରିବେ। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ରହିଛି। ସୁଷମ ଖାଦ୍ୟ ପେୟରେ ମଧ୍ୟ ଆପ୍ୟାୟିତ ହୋଇପାରନ୍ତି। ଧନ ପ୍ରାପ୍ତିର ଯୋଗମାନ ଜଣାଯାଏ। ଯାତାୟାତ ଶୁଭଦାୟକ। ମାତା ପିତାଙ୍କ ଆଶୀର୍ବାଦ ଲାଭ କରିବେ। ପିଲାମାନେ ଖେଳକୁଦରେ ଖୁସିରେ ଦିନଟି ଅତିବାହିତ କରିବେ। ଶତ୍ରୁ ନିହତ ଯୋଗମାନ ରହିଛି। ଶରୀର ସୁସ୍ଥ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ଦିନଟି ଅତ୍ୟନ୍ତ ଶୁଭଦାୟକ। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ମିଳିବ। ଅର୍ଥ ଲଗାଣ କ୍ଷେତ୍ର, ସେୟାର ବଜାର, ମାର୍କେଟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପାଇଁ ଅତ୍ୟନ୍ତ ଶୁଭର ଦିନ ଅଛି। ଲାଭାଂଶ ବୃଦ୍ଧି ଘଟିବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ତଥା କଳା ନାଟ୍ୟ ଜଗତରେ ମଧ୍ୟ ସୁନାମ ଅର୍ଜନ କରିବାର ଦିନ ରହିଛି। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ମଧ୍ୟ ଠିକ୍ ରହିବ। ମହିଳାମାନେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 3/7/2024 ବୁଧବାର କିଭଳି ଭାବରେ ଅତିବାହିତ ହେବ, 12ଟି ରାଶି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନା କଲେ। ବିଛା ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।